ପଡ଼ିଲେ ଆଲିଆ ଭଟ୍ଟ। ପୂର୍ବତନ ସହାୟିକା ଦେବିକାଙ୍କୁ ବେଙ୍ଗାଲୁରୁ ବାନ୍ଧିଲା ମୁମ୍ବାଇ ପୋଲିସ। ରିମାଣ୍ଡରେ ନେଇ ଚାଲିଛି ପଚରାଉଚରା। ହଁ ଆଜ୍ଞା, ଠକଙ୍କ ମାୟାଜାଲ ସବୁଠି ଲମ୍ବିଛି। ଯିଏ ଯେମିତି ପାରୁଛି ଠକିବାରେ ବ୍ୟସ୍ତ। ପ୍ରତିଦିନ ଅନେକ ବ୍ୟକ୍ତି ଠକାମିର ଶିକାର ହେଉଥିବା ଅଭିଯୋଗ ଆସୁଛି। ଏଥର ଠକଙ୍କ ଆବୁଡ଼ରେ ପଡ଼ିଛନ୍ତି ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ। ସେ ପୁଣି କେହି ବାହାର ବ୍ୟକ୍ତି ନୁହନ୍ତି, ଆଲିଆଙ୍କୁ ଠକିଛନ୍ତି ତାଙ୍କର ପୂର୍ବତନ ସହାୟିକା ଦେବିକା ପ୍ରକାଶ ସେଟ୍ଟୀ। ପୋଲିସର ତଥ୍ୟ ମୁତାବକ 2021ରୁ 2024 4 ବର୍ଷ ଯାଏଁ ଆଲିଆଙ୍କ ବ୍ୟକ୍ତିଗତ ସହାୟିକା ଥିଲେ ଦେବିକା। ଏହି ସମୟରେ ସେ ଆଲିଆଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଟଙ୍କା ନେଣଦେଣ କଥା ବୁଝୁଥିଲେ। ଆଉ ସୁଯୋଗ ଦେଖି ଆଲିଆଙ୍କ ଜାଲ ଦସ୍ତଖତ କରି 77 ଲକ୍ଷ ଟଙ୍କା ଠକେଇ କରି ନେଇଯାଇଥିଲେ। ସେ ଆଲିଆଙ୍କ ଜାଲ ଦସ୍ତଖତ କରି 2 ବର୍ଷ ମଧ୍ୟରେ 76.9 ଲକ୍ଷ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। କିଛି ମାସ ପୂର୍ବରୁ ଆଲିଆଙ୍କ ମା ସୋନି ରାଜଦାନଙ୍କ ଅଭିଯୋଗକୁ ଭିତ୍ତି କରି ଏହି ମାମଲା ରୁଜୁ ହୋଇଥିଲା। ଏଫଆଇଆର ରୁଜୁ ହେବାର 5 ମାସ ପରେ ବେଙ୍ଗାଲୁରୁ ଦେବିକାଙ୍କୁ ଗିରଫ କରିଛି ମୁମ୍ବାଇ ଜୁହୁ ପୋଲିସ। ଜୁଲାଇ 8ରେ ତାଙ୍କୁ କୋର୍ଟରେ ହାଜର କରାଯିବା ପରେ 10 ତାରିଖ ଯାଏଁ ରିମାଣ୍ଡରେ ନେଇଛି ପୋଲିସ। ତାଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତାର ଧାରା 316/4 ଏବଂ 318/4 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଦେବିକାଙ୍କ ଠକେଇ ମାମଲା ସାମ୍ନାକୁ ଆସିବା ପରେ ସେ ଫେରାର ହୋଇଯାଇଥିଲେ। ପୋଲିସର ତଥ୍ୟ ମୁତାବକ 2022 ମେ ମାସରୁ 2024 ଅଗଷ୍ଟ ମାସ ମଧ୍ୟରେ ଏହି ଠକେଇ କରିଛନ୍ତି। ମୁମ୍ବାଇ ଜୁହୁ ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଆଲିଆଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିନି। Bureau report, ONT news.